ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହେଉଛି କି ଝଗଡ଼ା? ପାଞ୍ଚ ଗୋଟି ଉପାୟ କରିଦେବ ଆପଣଙ୍କର ସବୁ ଚିନ୍ତାକୁ ଦୂର। ନମସ୍କାର, ଅନୁଚିନ୍ତାର ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଏହା ସହିତ ଆପଣ ସମସ୍ତଙ୍କୁ ଶୁଭ ସକାଳର ଶୁଭେଚ୍ଛା, ଶୁଭ ଅଭିନନ୍ଦନ ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ସମାଜରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ସମ୍ପର୍କ ସବୁଠୁ ପବିତ୍ର ଅଟେ। ଏହି ସମ୍ପର୍କରେ ଗୋଟିଏ ମୁହୂର୍ତ୍ତରେ ପ୍ରେମ ଥାଏ ତ ପରବର୍ତ୍ତୀ ମୁହୂର୍ତ୍ତରେ ବିବାଦ ରହିଥାଏ। ଖଟାମିଠା ସମ୍ପର୍କର ଅନୁଭୂତି ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଛୋଟ ଛୋଟ ଝଗଡ଼ା ହେବା ତ ସ୍ୱାଭାବିକ ଅଟେ, କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ରହିବା ଏହି ସମ୍ପର୍କ ପାଇଁ ଆଦୌ ଭଲ ନୁହଁ। କାରଣ ଏପରି ପରିସ୍ଥିତିରେ ଦୁହିଁଙ୍କ ମଧ୍ୟରେ ଦୂରତା ବଢ଼ିଥାଏ। କିଛି ସମୟ ପରେ ଦୁହେଁ ପରସ୍ପରକୁ ନାପସନ୍ଦ କରିବା ଆରମ୍ଭ କରିଦିଅନ୍ତି। ଯଦି ଏଭଳି ପରିସ୍ଥିତିକୁ ନିୟନ୍ତ୍ରଣ କରାନଯାଏ, ତେବେ ସ୍ୱାମୀ ସ୍ତ୍ରୀ ଅଲଗା ହେବାର ଆଶଙ୍କା ବଢ଼ିପାରେ। ଏହାକୁ ଏଡ଼େଇବା ପାଇଁ ଲୋକମାନେ ବିଭିନ୍ନ ପ୍ରକାରର ପଦକ୍ଷେପ ନିଅନ୍ତି, କିନ୍ତୁ କିଛି ବାସ୍ତୁ ଉପାୟକୁ ଆପଣାଇ ଆପଣମାନେ ନିଜର ସମ୍ପର୍କକୁ ଠିକ୍ କରିପାରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏକ ଆନ୍ତରିକ ସମ୍ପର୍କ ସୃଷ୍ଟି କରିବା ପାଇଁ କ'ଣ କ'ଣ କରିବା ଆବଶ୍ୟକତା ରହିଛି, ଜାଣି ରଖନ୍ତୁ। ଜ୍ୟୋତିଷମାନେ କହିଛନ୍ତି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦୂର କରିବା ପାଇଁ ମହାଦେବ ଏବଂ ମା ପାର୍ବତୀଙ୍କୁ ନିୟମିତ ଭାବରେ ପୂଜା କରନ୍ତୁ। ପୂଜା କରିବା ସମୟରେ ଘରେ ଘିଅ ଦୀପଟିଏ ଜାଳନ୍ତୁ ଏବଂ ମିଠା ସମ୍ପର୍କ ପାଇଁ ପ୍ରାର୍ଥନା କରନ୍ତୁ। ଏହି ପ୍ରତିକାର ଅନୁସରଣ କଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ବିବାଦ ରହିବ ନାହିଁ। ଶିବ ଚାଳିଶା ପାଠ କରିବା ଦ୍ୱାରା ଆପଣଙ୍କର ସମ୍ପର୍କ ମଧୁର ହେବ। ଶୁକ୍ରବାର ଦିନ ଦେବୀ ଦୁର୍ଗା ଏବଂ ମା ଲକ୍ଷ୍ମୀଙ୍କୁ ସମର୍ପିତ ଏହି ଦିନ। ଏହି ଦିନ ମନ୍ଦିରକୁ ଯାଇ ଦେବୀ ଲକ୍ଷ୍ମୀଙ୍କୁ ଗୋଲାପ ଫୁଲଟିଏ ଅର୍ପଣ କରନ୍ତୁ। ମାଙ୍କୁ ଧଳା ରଙ୍ଗର ମିଠା ଅର୍ପଣ କରନ୍ତୁ। ଏହି ପ୍ରତିକାରକୁ ଅନୁସରଣ କଲେ ସମ୍ପର୍କ ନିଶ୍ଚିତ ଭାବରେ ମଧୁର ହେବ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ମଧୁର କରିବା ପାଇଁ ଗୁରୁବାର ଦିନ ହଳଦିଆ କପଡ଼ାରେ ହଳଦୀ ଗୁଣ୍ଡ ବାନ୍ଧନ୍ତୁ। ପରେ ଏହାକୁ ନିଜ ହାତରେ ରଖନ୍ତୁ ଏବଂ ଓଁ ନମ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ପରେ ହଳଦୀକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଯଦି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଝଗଡ଼ା ଲାଗିକି ରହୁଛି, ତେବେ ଶୋଇବାକୁ ପୂର୍ବରୁ ପ୍ରତିଦିନ ରାତିରେ ତକିଆ ଉପରେ କିଛି କର୍ପୂର ରଖନ୍ତୁ। ଯଦି ଆପଣ ଚାହିଁବେ, ଆପଣ ତକିଆ ତଳେ ମଧ୍ୟ କର୍ପୂର ରଖିପାରିବେ। ଏହା ପରଦିନ ସକାଳେ ଏହି କର୍ପୂରକୁ ଜଳାଇ ଦିଅନ୍ତୁ। ଏହି ପ୍ରତିକାରକୁ ଅନୁସରଣ କଲେ ସମ୍ପର୍କ ମଧୁର ହେବ। ବିବାହିତ ମହିଳାମାନେ ବାୟୁକୋଣରେ ଶୋଇବା ଉଚିତ ନୁହଁ। ଏହି ଦିଗରେ ଶୋଇଲେ ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି ହୋଇଥାଏ। ଏହା ସହିତ ଧନର ଦେବତା କୁବେର ମଧ୍ୟ ଅସନ୍ତୁଷ୍ଟ ହୁଅନ୍ତି। ଆହୁରି ମଧ୍ୟ ସ୍ୱାମୀ ବିଛଣାର ଡାହାଣ ପାର୍ଶ୍ୱରେ ଶୋଇବା ଉଚିତ ଏବଂ ସ୍ତ୍ରୀ ବାମ ପାର୍ଶ୍ୱରେ ଶୋଇବା ଉଚିତ, ଯାହାକି ସମ୍ପର୍କକୁ ମଧୁର ରଖିଥାଏ। ତେବେ ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନରେ କଳି ଝଗଡ଼ା ତ ସ୍ୱାଭାବିକ କଥା। ଛୋଟ ଛୋଟ କଥାକୁ ନେଇ କଳି ଝଗଡ଼ା ହେଇଥାଏ, କିନ୍ତୁ ମାନ ମତାନ୍ତର ମନାନ୍ତରକୁ ଦୂରେଇ ଦେଇ ଆପଣମାନେ ସୁଖ ଶାନ୍ତିରେ ରୁହନ୍ତୁ। ଏହି ପ୍ରତିକାରକୁ ଆପଣାନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।